ନବଜାତ ଶିଶୁକନ୍ୟା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର। ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଦୃଶ୍ୟ। ଖଣ୍ଡପଡ଼ା ଥାନା ଅଞ୍ଚଳରୁ ଜଣେ ପ୍ରସୂତିଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମଲାଭ କରିଥିଲା। ତେବେ ନବଜାତ ଶିଶୁକନ୍ୟା ମୁଣ୍ଡରେ ଏକ ଟ୍ୟୁମର ଥିବା ପରିବାର ଲୋକେ ଜାଣିଥିଲେ। ନବଜାତର ଅଧିକ ଚିକିତ୍ସା ପାଇଁ ତାକୁ କଟକ ନେବା ପାଇଁ ପରିବାର ଲୋକେ କହିଥିଲେ, ଲୋକଙ୍କୁ ଜଣାଇଥିଲେ ଡାକ୍ତର। ତେବେ ଆର୍ଥିକ ଅନାଟନ ଥିବାରୁ ପରିବାର ଲୋକ ଶିଶୁକନ୍ୟାର ଚିକିତ୍ସା କରାଇପାରିବେ ନାହିଁ ବୋଲି କହିଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଆଜି ପରିବାର ଲୋକେ ନବଜାତ ଶିଶୁକୁ ନୟାଗଡ଼ ମୁଖ୍ୟ ହସ୍ପିଟାଲରେ ଛାଡ଼ି ପଳାଇ ଯାଇଥିଲେ। ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମେଡିକାଲ ଆସି ଶିଶୁକୁ ନିଜ ହେଫାଜତକୁ ନେଇଥିଲେ। ଶିଶୁ ସୁରକ୍ଷା ୟୁନିଟ୍ ନବଜାତକୁ ଅଧିକ ଚିକିତ୍ସା ପାଇଁ କଟକକୁ ନେଇଛନ୍ତି।
ବିକ୍ରାନ୍ତ ଛୁଆ ବୋଲି ଭଲ କରିପାରୁନୁ ଆମେ। ଦେଇଦେଉଛୁ ଝିଅ ସାରେ ଆମେ ଅନାଥ ଆଶ୍ରମକୁ। ଏ ମୁଣ୍ଡରେ ରକ୍ତ ଜାମ ହେଇଛି ଏଠି ଟିକେ, ଆଉ ଛୁଆ ଆଖି ଖୋଲୁନି ଆଉ ପାଟି ଖୋଲୁନି।
ତା ଯେହେତୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାକୁ ହାୟର ପାଇଁ ଦରକାର, ତାକୁ ତା ଦେହ ଭଲ ଠିକ୍ ନାହିଁ, ସେଥିପାଇଁ ଆମକୁ ତା ଘର ଲୋକ ସହାୟତା ଲୋଡ଼ୁଛନ୍ତି ଏବଂ ସେ ପିଲାକୁ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି। ତାର ବ୍ୟାକ୍ ସାଇଡ଼୍ ମୁଣ୍ଡରେ ଗୋଟେ ଆବୁ ଟାଇପ୍ର ଗୋଟେ ବାହାରିଛି, ଯାହାଫଳରେ ଡକ୍ଟର ଚାହୁଁଛନ୍ତି କି ତାକୁ କଟକ ଶିଶୁ ଭବନ କଲେ ସେ ଭଲ ଟ୍ରିଟମେଣ୍ଟ ପାଇଲେ ସେ କିଛି ବଞ୍ଚିପାରିବ। ଆର୍ଥିକ ଅବସ୍ଥା ଠିକ୍ ନାହିଁ, ଯେହେତୁ ଆମେ ପିଲାକୁ ପାଳିପାରିବୁନୁ। ତାର ବାପା ମା' ମଧ୍ୟ ଆବନର୍ମାଲ୍, ସେଥିପାଇଁ ସେମାନେ ଚାହୁଁଛନ୍ତି କି ସରକାରଙ୍କୁ ଦେବା ପାଇଁ। ଏଇ ଉପରେ ଆମେ ତାଙ୍କୁ କାଉନସିଲିଂ କରାଇଥିଲୁ, ତା ବାପା ମାଆଙ୍କୁ ପଚାରିଥିଲୁ ଏବଂ ମେଡ଼ିକାଲ ତରଫରୁ ମଧ୍ୟ 3 ଦିନ ହେଲା କରାହେଉଛି, ହେଲେ ସେମାନେ ରାଜି ହେଉନାହାନ୍ତି ପିଲାମାନଙ୍କୁ ରଖିବା ପାଇଁ।